ଓଡ଼ିଶାର ଗୋଟେ ଏମିତି ପର୍ବ ଯାହା ପିରିୟଡ୍ସ ବା ମେନ୍ଷ୍ଟ୍ରୁଏସନକୁ ଲୁଚାଏ ନାହିଁ, ବରଂ ଗର୍ବର ସହିତ ସେଲିବ୍ରେଟ କରେ। ହଁ ଆଜ୍ଞା, ରଜ ହେଉଛି ଗୋଟେ ଏମିତି ପର୍ବ ଯାହା ପ୍ରତ୍ୟେକଟି ଓଡ଼ିଆ ଝିଅ ତାର ନାରୀତ୍ୱ, ଋତୁସ୍ରାବ ଏବଂ ମା ବସୁଧାର ଉର୍ବରତା ପାଇଁ ଗର୍ବର ସହିତ ସେଲିବ୍ରେଟ କରେ। ଆମ ବିଶ୍ୱାସର ଅଛି କି ଏହି 3 ଦିନରେ ମା ବସୁଧା, ମାନେ ମଦର ଅର୍ଥ, ଅନ୍ୟ ସବୁ ନାରୀମାନଙ୍କ ପରି ଋତୁସ୍ରାବ ସମୟରେ ବିଶ୍ରାମ ନିଅନ୍ତି। ଯେତେବେଳେ ସାରା ଦୁନିଆର ଅନେକ ସ୍ଥାନରେ ପିରିୟଡ୍ସକୁ ଗୋଟେ ଟାବୁ ଭଳି ଦେଖାଯାଏ, ସେତେବେଳେ ଓଡ଼ିଆ ଝିଅମାନେ ପାଦରେ ଅଳତା ନାହାନ୍ତି, ଯାହା ମେନ୍ଷ୍ଟ୍ରୁଆଲ ବ୍ଲଡକୁ ପବିତ୍ର ଏବଂ ସୃଷ୍ଟିର ପ୍ରତୀକ ବୋଲି ଦର୍ଶାଏ। ପହିଲି ରଜଠାରୁ ଝିଅ ବୋହୂମାନେ ଘର କାମରୁ ବିରତି ନିଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ସଜବାଜ ହୁଅନ୍ତି, ରଜ ଦୋଳି, ପୁଚି, ଛୋଟିପାରା ପରି ଖେଳ ମଧ୍ୟ ଖେଳନ୍ତି। ରଜ କେବଳ ଗୋଟେ ପର୍ବ ନୁହେଁ, ଏହା ଆମକୁ ଶିଖାଏ କି periods are not dirty. ଏହା ଲଜ୍ଜାର ବିଷୟ ନୁହେଁ, ବରଂ ନାରୀ ଶକ୍ତି ଏବଂ ସୃଷ୍ଟିର ଏକ ଉତ୍ସବ। ଶେଷ ରଜ ଦିନ ମହିଳାମାନେ ହଳଦୀ ଲଗାଇ ସ୍ନାନ କରନ୍ତି, ଯାହା ଋତୁଚକ୍ରର ସମାପ୍ତି ଏବଂ ଏକ ନୂଆ ଆରମ୍ଭକୁ ଦର୍ଶାଏ। ଥରେ ଭାବି ଦେଖନ୍ତୁ, ଯେଉଁ ଜିନିଷକୁ ଦୁନିଆର ଅନେକ ଲୋକ ଲୁଚେଇବାକୁ ଚେଷ୍ଟା କରନ୍ତି, ଓଡ଼ିଶା ତାକୁ ଗୋଟେ ପର୍ବ ପରି ସେଲିବ୍ରେଟ କରେ। ଯଦି ଆପଣ ଜଣେ ପ୍ରାଉଡ ଓଡ଼ିଆ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି।